କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ବସିବ ପ୍ରଥମ ଗ୍ରାମସଭା। ପାଟଣା ବ୍ଲକ ଚେମଣା ପଞ୍ଚାୟତର ଭୃଙ୍ଗରାଜପଶିରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ଗାଁର 29 ଏକର 610 ଡେସିମିଲ ଜମି ଅଧିଗ୍ରହଣ ଉପରେ ନିଆଯିବ ମତାମତ। ଗ୍ରାମସଭା ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଆଜି ଅନୁଷ୍ଠିତ ହେବ ପ୍ରଥମ ଗ୍ରାମସଭା। ପାଟଣା ବ୍ଲକ ଚେମଣା ପଞ୍ଚାୟତର ଭୃଙ୍ଗରାଜପଶିରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆଜି ସକାଳ 10ଟା 30 ମିନିଟ୍ ସମୟରେ ଅନୁଷ୍ଠିତ ହେବ ଗ୍ରାମସଭା। ପ୍ରଥମ ଗ୍ରାମସଭାରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରାଯିବ, ସେମାନଙ୍କର ମତାମତ ନିଆଯିବ। ଗାଁର 29 ଏକର 610 ଡିସିମିଲ ଜମି ଅଧିଗ୍ରହଣ ପ୍ରସ୍ତାବ ଉପରେ ଗ୍ରାମସଭାରେ ଲୋକଙ୍କଠାରୁ ମତାମତ ଗ୍ରହଣ କରାଯିବ। ଆଉ ଏହି ଗ୍ରାମସଭାରେ ପାଟଣା ବ୍ଲକର ଅଧିକାରୀମାନେ ଉପସ୍ଥିତ ରହିବା ପାଇଁ ପାଟଣା ବିଡିଓ ସମସ୍ତଙ୍କୁ ଅବଗତ କରିଛନ୍ତି। ଏଥିପାଇଁ ଜୋରଦାର ପ୍ରସ୍ତୁତି କରାଯାଇଥିବା ବେଳେ ଆଜିର ଗ୍ରାମସଭା ଶୃଙ୍ଖଳିତ ଭାବରେ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ଆଜିର ଗ୍ରାମସଭା ଉପରେ ସମସ୍ତଙ୍କ ନଜର ରହୁଛି। କେନ୍ଦୁଝରର ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ବସିବ ପ୍ରଥମ ଗ୍ରାମସଭା। ପାଟଣା ବ୍ଲକ ଚେମଣା ପଞ୍ଚାୟତର ଭୃଙ୍ଗରାଜପଶିରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ରହିଛି। ଗାଁର 29 ଏକର 610 ଡେସିମିଲ ଜମି ଅଧିଗ୍ରହଣ ଉପରେ ନିଆଯିବ ମତାମତ। ଅଭୟ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଅଭୟ, ଆଜିର ଗ୍ରାମସଭା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି, ଯାହା ଚେମଣା ଗ୍ରାମରେ ଗ୍ରାମବାସୀଙ୍କ ସହିତ ପ୍ରଶାସନ ଆଜି ଆଲୋଚନା କରିବ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ।
ଦେଖନ୍ତୁ, ଆଜି ଗୋଟେ ବଡ଼ ଦିନ ବୋଲି ଆମେ କହିପାରିବା, ଗୋଟେ ଇମ୍ପୋର୍ଟାଣ୍ଟ ଦିନ, ଯେହେତୁ କେନ୍ଦୁଝରର ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆଜି ପ୍ରଥମ ଗ୍ରାମସଭା ଅନୁଷ୍ଠିତ ହେବାକୁ ଯାଉଛି। ଏହା ପାଟଣା ବ୍ଲକର ଚେମଣା ପଞ୍ଚାୟତ ଭୃଙ୍ଗରାଜପଶି ଗାଁରେ ଅନୁଷ୍ଠିତ ହେବ। ଆଜି ସକାଳ 10:30 ସମୟରେ ଏଇ ଗ୍ରାମସଭା ଅନୁଷ୍ଠିତ ହେବାର ଯୋଉ କାର୍ଯ୍ୟକ୍ରମ ରହିଛି ଏବଂ ଏଥିରେ ଗାଁର 29 ଏକର 610 ଡିସମିଲ ଜମି ଅଧିଗ୍ରହଣ ଉପରେ ପ୍ରସ୍ତାବ ରହିଛି ଏବଂ ଯେଉଁ ଲୋକମାନଙ୍କର ଏଇ ଯୋଉ 29 ଏକର 610 ଡିସମିଲ ଯୋଉ ଅଛି, ସେଇଥିରେ ଯୋଉ ଲୋକମାନେ ଆସୁଛନ୍ତି, ଯାହାର ଜମି, ଯୋଉମାନେ ଜମି ହରା ହେବେ ଏବଂ ବିସ୍ଥାପିତ ହେବେ, ସେମାନଙ୍କ ସହିତ ସିଧାସଳଖ ପ୍ରଶାସନିକ ଅଧିକାରୀମାନେ କଥାବାର୍ତ୍ତା ହେବେ, ତାଙ୍କର ମତାମତ ଗ୍ରହଣ କରିବେ, ତାଙ୍କର କଣ ଅସୁବିଧା ଅଛି ଏବଂ ସେମାନଙ୍କୁ କେତେ କ୍ଷତିପୂରଣ ଦରକାର, ଚାକିରି ବାବଦରେ ସବୁ ଦରକାର। ତ ନିଶ୍ଚିତ ରୂପେ ଗୋଟେ ବଡ ଦିନ ବୋଲି ଆମେ କହିପାରିବା। ଯୋଉ ମେଗା ଷ୍ଟିଲ୍ ପ୍ଲାଣ୍ଟ, ଯୋଉ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ରହିଛି କେନ୍ଦୁଝର ଜିଲ୍ଲା ପାଇଁ ପାଟଣା ବ୍ଲକରେ, ଏବଂ ଆଜି ଯେହେତୁ ପ୍ରଥମ ଗ୍ରାମସଭା ଅନୁଷ୍ଠିତ ହେଉଛି, ସମସ୍ତଙ୍କର ନଜର ତା ଉପରେ ରହିଛି କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏହି ଗ୍ରାମସଭା ସମାପ୍ତ ହେବ ଏବଂ ଲୋକଙ୍କର କଣ ସମସ୍ୟା ରହିଛି, ସେମାନଙ୍କର ଆବଶ୍ୟକତା କଣ ରହିଛି। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଯେ ଯେଉଁମାନେ ବିସ୍ଥାପିତ ହେବେ ସେମାନଙ୍କୁ ସର୍ବାଧିକ କ୍ଷତିପୂରଣ ଦିଆଯିବ ଏବଂ ସମସ୍ତଙ୍କୁ ଚାକିରି ମଧ୍ୟ ପ୍ରଦାନ କରାଯିବ। ଏବଂ ଦର୍ଶକମାନଙ୍କୁ ଆମେ ସୂଚନା ଦେବା ଯେ ଯେଭଳି ଭାବରେ ଏଇ ଯୋଉ ବର୍ତ୍ତମାନ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ରହିଛି, ପାଟଣା ବ୍ଲକର ଚେମଣା ଗ୍ରାମ ପଞ୍ଚାୟତରୁ 8ଟି ଏବଂ ଯମୁନାପଶି ଗ୍ରାମ ପଞ୍ଚାୟତରୁ 4ଟି ଗାଁରେ, ଯୋଉ ସମୁଦାୟ 12ଟି ଗାଁରେ ରହିଛି, ସେ 12ଟି ଗାଁରେ ଜମି ଅଧିଗ୍ରହଣ ହବ ଏଥିପାଇଁ। ଏବଂ ନିଶ୍ଚିତ ରୂପେ ଲୋକମାନଙ୍କର ଯୋଉ 12ଟି ଗାଁର ଲୋକମାନଙ୍କର ମତାମତ ନିଆଯିବ ଏଥିପାଇଁ ଏବଂ ସିଧାସଳଖ ପ୍ରଶାସନିକ ଅଧିକାରୀମାନେ ଏବଂ ଲୋକମାନଙ୍କ ସହିତ କଥାବାର୍ତ୍ତା ହେବେ, ସେମାନଙ୍କର କଣ କଣ ସମସ୍ୟା ରହିଛି ଏବଂ ସେଇ ଯୋଉ ସମସ୍ୟା ରହିଛି ତାର ସମାଧାନ ଦିଗରେ ମଧ୍ୟ ଦୃଷ୍ଟି ଦେବାକୁ ଅଗ୍ରାଧିକାର ଦେବେ। ତ ଆଜିର ଯୋଉ ଗ୍ରାମସଭା ରହିଛି, ସେ ଗ୍ରାମସଭା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଲୋକମାନଙ୍କ କଣ କଣ ସମସ୍ୟା ରହିଛି ତାହା କିଭଳି ଯଥାଶୀଘ୍ର ସମାଧାନ କରାଯାଇପାରିବ।
ତେବେ ଅଭୟ, ଆଜିର ଗ୍ରାମସଭାରେ ଯେତେବେଳେ ଗ୍ରାମସଭା ହେବ, ପାଖାପାଖି ଗ୍ରାମର କେତେ ଲୋକଙ୍କୁ ଡକାଯାଇଛି ଏବଂ ଅନ୍ୟ କେଉଁମାନେ ସବୁ ଅଧିକାରୀ ଉପସ୍ଥିତ ରହିବେ ଏ ଗ୍ରାମସଭାରେ?
ଦେଖନ୍ତୁ, 29 ଏକର 610 ଡିସମିଲ ଯୋଉ ଜାଗା ଯିବ, ଅଧିଗ୍ରହଣ କରାଯିବ, ସେ ସମସ୍ତ ଜାଗା ପାଇଁ ଯେତେ ହିତାଧିକାରୀ ରହିଛନ୍ତି ସମସ୍ତଙ୍କୁ ଡକାଯାଇଛି ଏବଂ ଜିଲ୍ଲା ସ୍ତରର ସବୁ ଯୋଉ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଅତିରିକ୍ତ ଜିଲ୍ଲାପାଳ ସେ ଉପସ୍ଥିତ ରହିବେ ଏବଂ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ପୋଲିସ ପ୍ରଶାସନର ଯୋଉ ଅଧିକାରୀମାନେ ଅଛନ୍ତି, ଉଚ୍ଚ ପଦାଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ସମସ୍ତେ ଉପସ୍ଥିତ ରହି ଯୋଉ ଜମି ହରା ହେବେ କିମ୍ବା ଯାହାର ଜମି ଯିବ, ଘର ବାଡି ଯିବ, ସେମାନଙ୍କର ସମସ୍ୟା ଶୁଣିବେ। ସମସ୍ତଙ୍କୁ ନୋଟିସ କରାଯାଇଛି, ସମସ୍ତେ ଉପସ୍ଥିତ ରହିବେ ଏବଂ ସେମାନଙ୍କର କଣ କଣ ସମସ୍ୟା ରହିଛି, ଜମି ଗଲେ କିମ୍ବା ଘର ଗଲେ, ଘର ବାଡି ଗଲେ, ସେମାନଙ୍କୁ ୱାନ୍ ଟୁ ୱାନ୍ ସେମାନେ କଥାବାର୍ତ୍ତା ହେବେ, ସେମାନଙ୍କର ଯୋଉ ମତାମତ ଗ୍ରହଣ କରିବେ ଏବଂ ସେମାନଙ୍କ ଯୋଉ ସମସ୍ୟା ରହିଛି ସେ ସମସ୍ୟାର କିଭଳି ଭାବରେ ସମାଧାନ କରାଯାଇପାରିବ ଏବଂ ଯାହାଦ୍ୱାରା କି ବହୁତ ଦିନର ପ୍ରତୀକ୍ଷିତ ମାନେ ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ଅଛି, ଲୋକମାନଙ୍କର ଯୋଉ ସ୍ୱପ୍ନର ଯୋଉ ପ୍ରୋଜେକ୍ଟ ଅଛି, ପ୍ରକଳ୍ପ ରହିଛି ଯେ କେନ୍ଦୁଝର ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ହଉ, ତାହା କିଭଳି ସଫଳ ହେଇପାରିବ।
ତାକୁ ସଫଳ କରିବା ଦିଗରେ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ପୋଲିସ ଅଧିକାରୀ ମାନେ ହୁଅନ୍ତୁ, ସମସ୍ତେ ନିଶ୍ଚିତ ରୂପେ ଧ୍ୟାନ ଦେବେ କିଭଳି ଭାବରେ ଜମିହରା ମାନଙ୍କର ଏବଂ ବିସ୍ଥାପିତ ମାନଙ୍କର ସମସ୍ୟାର ସମାଧାନ ହେବ, ସେମାନଙ୍କୁ ସର୍ବାଧିକ କ୍ଷତିପୂରଣ ମିଳିପାରିବ ଏବଂ ସେମାନଙ୍କୁ କିଛି ଅସୁବିଧା ହେବ ନାହିଁ ଏହି ପ୍ରକଳ୍ପ ଦ୍ୱାରା, ତାହା ଆଜିର ଦିନରେ ନିଶ୍ଚିତ ରୂପେ ସେମାନେ ସେଥିପ୍ରତି ଧ୍ୟାନ ଦେବେ ବୋଲି ଆଶା କରିପାରିବା।
ନିଶ୍ଚିତ ଭାବରେ ଅଭୟ, ବହୁତ ବହୁତ ଧନ୍ୟବାଦ। ଅଭୟ ରହିଥିଲା ପ୍ରତିନିଧି କେନ୍ଦୁଝରରୁ, ଅଧିକ ସୂଚନା ଦେଉଥିଲେ। ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ପଶ୍ଚିମରୁ ଉପକୂଳ ଥଣ୍ଡାର ଥାର୍ଡ ଡିଗ୍ରୀ ଜାରି ରହିଛି। ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ଏବଂ ଜି ଉଦୟଗିରିରେ 4 ଡିଗ୍ରୀ ସର୍ବନିମ୍ନ ରାତ୍ରିର ତାପମାତ୍ରା ରେକର୍ଡ କରାଯାଇଛି। 16ଟି ସହରରେ ପାରଦ 10 ଡିଗ୍ରୀ କିମ୍ବା ତାଠାରୁ ତଳେ ରହିଛି। ଆହୁରି 2 ସପ୍ତାହ ଶୀତର ପ୍ରକୋପ ଲାଗି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 12ରୁ 18 ତାରିଖ ଯାଏଁ ପ୍ରବଳ ଶୀତ ଅନୁଭୂତ ହେବ। 19ରୁ ଯଦିଓ ଶୀତ ସାମାନ୍ୟ କମିବ, ତଥାପି 25 ତାରିଖ ଯାଏଁ ଏହା ବଳବତ୍ତର ରହିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳ ଥଣ୍ଡା ସାଙ୍ଗକୁ ଶୀତ ଲହରୀ ଅନୁଭୂତ ହେଉଛି।
ଆଜି ନା କାଲି ହେଇଥିଲା, ଏଇଥିରେ କାଲି ହେଇଥିଲା।
ମିନିମମ୍ ଟେମ୍ପରେଚର ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 7 ଦିନ ପର୍ଯ୍ୟନ୍ତ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ମୋଷ୍ଟଲି ସ୍ଥିତି ଏହିପରି ଭାବେ ରହିବାର ସମ୍ଭାବନା ରହିଛି। 2 ଦିନ ପରେ ତାପମାତ୍ରା 1 ଡିଗ୍ରୀ କିମ୍ବା 2 ଡିଗ୍ରୀ ଗ୍ରାଜୁଆଲି ବଢ଼ିବାର ସମ୍ଭାବନା ଆଉ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଉ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆମ ରାଜ୍ୟ ପାଇଁ ଆଗାମୀ 24 ଘଣ୍ଟା ପାଇଁ, ଆଗାମୀ 2 ଦିନ ପାଇଁ। ଆଗାମୀ 24 ଘଣ୍ଟା ଭିତରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ କିଛି କିଛି ସ୍ଥାନରେ କୋଲ୍ଡ
ହେବାକୁ ଯାଉଛି ଆଉ ଏକ ବଡ଼ ଯୁଦ୍ଧ। ଆମେରିକା ଟାର୍ଗେଟରେ ରହିଛି ଭେନେଜୁଏଲା। ଯେକୌଣସି ସମୟରେ ବଡ଼ ଧରଣର ଆକ୍ରମଣର ଆଶଙ୍କା ରହୁଛି। ସୀମା ନିକଟରେ ବ୍ୟାପକ ପ୍ରସ୍ତୁତି କଲାଣି ଆମେରିକା। ଏକ ତେଲ ଟ୍ୟାଙ୍କର ଉପରେ କବ୍ଜା କରିଛି ଆମେରିକା ସେନା। ରାଷ୍ଟ୍ରପତି ଟ୍ରମ୍ପ ନିଜେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆଉ ଜାହାଜକୁ କବ୍ଜା କରିବାର ଭିଡିଓ ବି ଜାରି କରାଯାଇଛି। ଆମେରିକା ସେନାକୁ ଉଚ୍ଚ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଏଭଳି ପଦକ୍ଷେପକୁ ନେଇ ଭେନେଜୁଏଲା କଡ଼ା ଆପତ୍ତି ମଧ୍ୟ ଉଠାଇଛି। ତେବେ ଯାହା ଆରମ୍ଭରୁ ଆଉ ଏକ ବଡ଼ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଆମେରିକା ଟାର୍ଗେଟରେ ରହିଛି ଭେନେଜୁଏଲା। ଯେକୌଣସି ସମୟରେ ବଡ଼ ଧରଣର ଆକ୍ରମଣ ହେବାର ଆଶଙ୍କା ମଧ୍ୟ କରାଯାଉଛି। ସୀମା ନିକଟରେ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆମେରିକା କରିଛି। ଏକ ତେଲ ଟ୍ୟାଙ୍କର ଉପରେ କବ୍ଜା କରିଛି ଆମେରିକା। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଆଉ ଜାହାଜକୁ କବ୍ଜା କରିବାର ଭିଡିଓ ବି ଜାରି କରାଯାଇଛି। ଭେନେଜୁଏଲା ସହିତ ଆମେରିକାର ତିକ୍ତତା ଆହୁରି ଧୀରେ ଧୀରେ ବୃଦ୍ଧି ପାଉଛି। ଆମେରିକା ସେନାକୁ ଉଚ୍ଚ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଏଭଳି ପଦକ୍ଷେପକୁ ନେଇ ଭେନେଜୁଏଲା କଡ଼ା ଆପତ୍ତି ମଧ୍ୟ ଉଠାଇଛି। ଆମେରିକା କେଉଁଭଳି ଭାବରେ ଭେନେଜୁଏଲା ନିକଟରେ ଥିବା ଏକ ତେଲ ଟ୍ୟାଙ୍କର ଉପରେ କବ୍ଜା କରୁଛି, ସେ ସମୟର ଭିଡିଓ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ଆରମ୍ଭ ହୋଇଛି ଭେନେଜୁଏଲା ଏବଂ ଆମେରିକା ମଧ୍ୟରେ ବର୍ତ୍ତମାନ ପରିସ୍ଥିତି ଆହୁରି ଖରାପ ଆଡ଼କୁ ଗତି କରୁଛି। ଆମେରିକା ଟାର୍ଗେଟରେ ଭେନେଜୁଏଲା ରହିଛି। ଆଉ ଯେକୌଣସି ସମୟରେ ବଡ଼ ଧରଣର ଆକ୍ରମଣ ଆଶଙ୍କା ମଧ୍ୟ କରାଯାଉଛି। ଆଉ ଏଭଳି ପରିସ୍ଥିତିରେ ଶକ୍ତିଶାଳୀ ଆମେରିକା ଟାର୍ଗେଟ କରୁଛି ଭେନେଜୁଏଲାକୁ। ଭେନେଜୁଏଲା ପାଖରେ ରହିଥିବା ଏକ ତୈଳ ଟ୍ୟାଙ୍କର ଯାହା ଭେନେଜୁଏଲାକୁ ଯାଉଥିଲା, ତାକୁ ମଧ୍ୟ କବ୍ଜା କରିନେଇଛି ଆମେରିକା। ଆମେରିକା ଟାର୍ଗେଟରେ ବର୍ତ୍ତମାନ ଭେନେଜୁଏଲା। ଆଉ ଯେକୌଣସି ସମୟରେ ବଡ଼ ଧରଣର ଆକ୍ରମଣ ଆଶଙ୍କା କରାଯାଉଛି। ସୀମା ନିକଟରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କଲାଣି ଆମେରିକା। ଏକ ତେଲ ଟ୍ୟାଙ୍କର ଉପରେ ଆମେରିକା କବ୍ଜା କରିନେଇଥିଲା। ରାଷ୍ଟ୍ରପତି ଟ୍ରମ୍ପ ନିଜେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆଉ ଜାହାଜକୁ କବ୍ଜା କରିବାର ଭିଡିଓ ବି ଜାରି କରାଯାଇଛି। ଆମେରିକା ସେନାକୁ ଉଚ୍ଚ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆଉ ଏଭଳି ପଦକ୍ଷେପକୁ ନେଇ ଭେନେଜୁଏଲା କଡ଼ା ଆପତ୍ତି ମଧ୍ୟ ଉଠାଇଛି।
ଯେ ବର୍ତ୍ତମାନ ସମୟରେ ଆଉ ଏକ ମହାଯୁଦ୍ଧ ହେବା ପାଇଁ ଯାଉଛି, ଆମେରିକା ଟାର୍ଗେଟରେ ଭେନେଜୁଏଲା ରହିଛି। ତେଣୁ ଭେନେଜୁଏଲାର ରାଷ୍ଟ୍ରପତି ଯିଏ ରହିଛନ୍ତି ନିକୋଲାସ ମାଦୁରୋ, ସେ ମଧ୍ୟ କହିସାରିଛନ୍ତି ଯେ ଆମେରିକା ଆମ ଉପରେ ଗୋଟିଏ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି, କିନ୍ତୁ ଆମର ସୈନ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, 3ରୁ 4 ଦିନ, 5 ଦିନ, 7 ଦିନ ହେଇଯିବ, ଆମେରିକା ଆମର ଯିଏ ଭେନେଜୁଏଲାର ରାଷ୍ଟ୍ରପତି ଯିଏ ରହୁଛନ୍ତି, ସେ ତାଙ୍କର ଠିକଣା ବଦଳାଉଛନ୍ତି, ଗୋଟିଏ ସ୍ଥାନରେ ରହୁଛନ୍ତି, ଆଉ ଏକ ସ୍ଥାନକୁ ଯାଉଛନ୍ତି। ତେଣୁ ସେ ମଧ୍ୟ ଜାଣିସାରିଛନ୍ତି ଯେ କେଉଁ ମୁହୂର୍ତ୍ତରେ ମଧ୍ୟ ଆମେରିକା ଆକ୍ରମଣ କରିପାରେ। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଆମେରିକା ସମ୍ପୂର୍ଣ୍ଣ ଭାବେ ଭେନେଜୁଏଲାର ଯେଉଁ ସ୍ଥାନଗୁଡ଼ିକ ରହିଛି, ନୋ ଫ୍ଲାଇଂ ଜୋନ୍ ଘୋଷଣା କରି ଦିଆଯାଇଛି। ଏହାର ଅର୍ଥ ଏହା ରହୁଛି ଯେ ଆଗାମୀ ସମୟରେ ଆମେରିକା କୌଣସି ମୁହୂର୍ତ୍ତରେ ମଧ୍ୟ ଟାର୍ଗେଟ କରିପାରେ। ଗୋଟିଏ ଚିତ୍ର ମୁଁ ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି, ଯେଉଁ ଚିତ୍ର ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଇଏ ହେଉଛି ସେଇ ଚିତ୍ର ଯେ ବର୍ତ୍ତମାନ ସମୟରେ ଆମେରିକାର ଯେଉଁ କଥା କୁହାଯାଉଛି ଯେ ଆମେରିକା ଯେଉଁ ଆରମ୍ଭ କରିଛି, ବର୍ତ୍ତମାନ ସମୟରେ ଯୁଦ୍ଧ ଆରମ୍ଭ କରିବା ପାଇଁ ଯାଉଛି, ଇଏ ହେଉଛି ତାର ପ୍ରାଥମିକ ଚିତ୍ର ଦର୍ଶକଙ୍କ ସାମ୍ନାରେ ରଖିଛୁ। ଅର୍ଥାତ୍ କୁହାଯାଉଛି ଯେ ଆମେରିକା ବର୍ତ୍ତମାନ ସମୟରେ ତାର ସୈନ୍ୟ ବାହିନୀକୁ ନେଇ ଯିଏ ଭେନେଜୁଏଲାର ଯେଉଁ ସିପ୍ ରହିଛି, ତୈଳ ଟ୍ୟାଙ୍କ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରାଯାଇଛି। ଇଏ ହେଉଛି ଆଜିର ଅପଡେଟ୍ର ଚିତ୍ର। ଯେଉଁ କଥା ଆପଣ ପଚାରୁଥିଲେ ଯେ ଅପଡେଟ୍ କ'ଣ ରହିଛି, ଅପଡେଟ୍ ହେଉଛି ଯେ ଆମେରିକାର ସୈନ୍ୟମାନେ ଭେନେଜୁଏଲାର ଯେଉଁ ସିପ୍ ରହିଛି, ତୈଳ ଟ୍ୟାଙ୍କ ରହିଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିନେଇଛନ୍ତି। ତେଣୁ ଏ ଭିଡ଼ିଓ ମଧ୍ୟ ୱାଶିଂଟନ ତରଫରୁ ଜାରି କରାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଇଏ ଭିଡ଼ିଓ ସାମ୍ନାକୁ ଆସିବା ପରେ ଭେନେଜୁଏଲାର ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ସେମାନେ କହୁଛନ୍ତି ଯେ ଆମେରିକା ଜୋର ଜବରଦସ୍ତି ବର୍ତ୍ତମାନ ସମୟରେ ଭେନେଜୁଏଲା ଉପରେ ଟାର୍ଗେଟ କରୁଛି ଏବଂ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଭେନେଜୁଏଲାର ରାଷ୍ଟ୍ରପତି ଯେତେବେଳେ ଠିକଣା ବଦଳାଉଛନ୍ତି, ତାଙ୍କର ଯେଉଁ ସେନା ପ୍ରତିରକ୍ଷା ଯେଉଁମାନେ ରହିଛନ୍ତି, କମାଣ୍ଡର ରହିଛନ୍ତି, ସେମାନେ ଗୋଟିଏ କଥା କହିବା ପାଇଁ ସ୍ପଷ୍ଟ କରିଛନ୍ତି ଯେ ଆମ ପାଖରେ ମଧ୍ୟ ସୈନ୍ୟ ସଂଖ୍ୟା ଅଧିକ ରହିଛି, ଆମେ ବି ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ। ନୋ ଫ୍ଲାଇଂ ଜୋନ୍, ଆମେରିକା ରାଷ୍ଟ୍ରପତି ସିଧା ସିଧା ଧମକ ଦେବା, କେଉଁଠି ନା କେଉଁଠି ଏକଥା କୁହାଯାଉଛି ଆଉ ଏକ ମହାଯୁଦ୍ଧ ସାମ୍ନାକୁ ଆସୁଛି। ଏଇ ପଛପଟେ ଚାଲିଥିବା ଭିଜୁଆଲରୁ ଆପଣ ଅନୁମାନ କରିପାରୁଥିବେ ଯେ 10 ଦିନର କଥାବାର୍ତ୍ତା, 10 ଦିନର ଯେଉଁ ବାଘ ଯୁଦ୍ଧ ଚାଲିଥିଲା, ତାରି ଭିତରେ ଆଜିର ଏ ଚିତ୍ର ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଉ କିଛି ପଏଣ୍ଟ ଉପରେ ମଧ୍ୟ ଦର୍ଶକଙ୍କର ନଜର ପକାଇଦେବି, ଯାହା ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଆମେରିକା ଯେଉଁ ବର୍ତ୍ତମାନ ସମୟରେ ଟାର୍ଗେଟ ନେଇଛି, ଆଉ ଏକ ଯୁଦ୍ଧ, ଆମେ ଯେଉଁ କଥା କହୁଛୁ ଯେ ଆମେରିକା ଟାର୍ଗେଟରେ ବର୍ତ୍ତମାନ ସମୟରେ ଭେନେଜୁଏଲା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ବର୍ତ୍ତମାନ ସୁଦ୍ଧା ଆମେରିକା ଯେଉଁ ଯେଉଁ ସ୍ଥାନରେ ଟାର୍ଗେଟ କରିଛି, ସେସବୁ ସ୍ଥାନରେ ଭେନେଜୁଏଲାର କିଛି ସୈନିକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି।
କଣ୍ଠରେ ବଡ଼ ବନ୍ଧୁକ ବ୍ୟବସାୟୀଙ୍କର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମାଷ୍ଟରମାଇଣ୍ଡ ସହିତ ଜଣେ ନାବାଳକଙ୍କୁ ଧରିଛି ଏସ୍ଟିଏଫ୍। ବନ୍ଧୁକ ସହିତ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ବାଙ୍କୁଆଳ ବାଲିଯାତ୍ରା ପଡ଼ିଆରେ ଡିଲ୍ ପାଇଁ ଅପେକ୍ଷା କରିଥିବା ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍ ଟିମ୍। ବିହାରର ମୁଙ୍ଗେରରୁ ଆସିଥିଲା ଏ ବନ୍ଧୁକ। ଆଉ ଆଗରୁ ଅଗ୍ରିମ ବନ୍ଧୁକ ଓଡ଼ିଶାରେ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶାରେ କିଏ ଓ କାହିଁକି ଏ ବନ୍ଧୁକ ମଗାଇଥିଲା, ତାକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଭୁବନେଶ୍ୱର ଉପକଣ୍ଠରେ ବଡ଼ ବନ୍ଧୁକ ବ୍ୟବସାୟୀଙ୍କର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମାଷ୍ଟରମାଇଣ୍ଡ ସହିତ ଜଣେ ନାବାଳକକୁ ଧରିଛି ଏସ୍ଟିଏଫ୍। ଏଥିସହିତ 6ଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି।
ଏ ପରିବାର ଆଗରୁ ଖବର ଥିଲା। ଆମେ ବିଶେଷ ଖବର ପାଇ ଆଜି ବାଙ୍କୁଆଳ ବାଲିଯାତ୍ରା ପଡ଼ିଆରେ ଏମାନଙ୍କୁ ଧରାହେଲା। ଏମାନଙ୍କ ପାଖରୁ 5ଟି ଦେଶୀ ବନ୍ଧୁକ, ଗୋଟେ 7.65 ପିସ୍ତଲ ସହିତ 7 ରାଉଣ୍ଡର ଆମୁନିସନ ଗ୍ରହଣ କରାଯାଇଛି। ଏମାନେ ହେଉଛନ୍ତି ମେନ୍ ଯୋଉ କିଙ୍ଗପିନ୍ ଯିଏ ପିଣ୍ଟୁ କୁମାର, ଏକର ମୁଙ୍ଗେର। ଇଏ ମଧ୍ୟ ମୁଙ୍ଗେରର କେସ୍ରେ ୱାଣ୍ଟେଡ୍ ଅଛି। ତେଣୁ ବର୍ତ୍ତମାନ ତାକୁ ନେଇ ଆମେ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ। ତଦନ୍ତ ପରିସର ଅଛି। ତେଣୁ ଯାହା ଯାହା ଆସିବ, ଯେଉଁମାନେ ଇନଭଲ୍ଭ ଯେଉଁମାନେ ଆସିବେ, ତାଙ୍କ ବିରୁଦ୍ଧରେ ଦୃଢ଼ ଗ୍ରହଣ କରାଯିବ। ଆମେ ନଜର ରଖିଛୁ, ତଦନ୍ତରେ ଜଣାପଡ଼ିଲେ ଯିଏ ଯିଏ ଇନଭଲ୍ଭ ଆସିବେ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଗିରଫ କରିଛନ୍ତି?
ବର୍ତ୍ତମାନ ଜଣେ ଭେଟରାନ କ୍ରିମିନାଲ ଜଣା ହେଇଛି, ଆଉ ଗୋଟେ ଜୁଭେନାଇଲ ଅଛି, କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ଆଚ୍ଛା, ଏଇ ଯୋଉ ଗିରଫ କରିଛନ୍ତି ଯାହାକୁ, ତାର କ'ଣ ଅପରାଧିକ ରେକର୍ଡ କ'ଣ ଓଡ଼ିଶାରେ କି ବାହାରେ?
ଜଷ୍ଟ ଆଜି ଧରା ପଡ଼ିଛି ନା, ଜଣା ପଡ଼ିବ, ଆସ୍ତେ ଧରା ପଡ଼ିବ।
ରାଜଧାନୀ ଉପକଣ୍ଠ ବାଙ୍କୁଆଳରେ ଯେଉଁଭଳି ଭାବରେ 6 6ଟି ବନ୍ଧୁକ ଜବତ କରାଯାଇଛି, ବିହାରରୁ ଏ ବନ୍ଧୁକଗୁଡ଼ିକ ଆସିଥିବା ବେଳେ କିଏ ଏବଂ କାହିଁକି ଏ ବନ୍ଧୁକଗୁଡ଼ିକ ମଗାଇଥିଲା ସେ ନେଇ ବର୍ତ୍ତମାନ ଏସ୍ଟିଏଫ୍ ଖୋଳତାଡ଼ ଆରମ୍ଭ କରିଛି। ମୋଟ 6ଟି ବନ୍ଧୁକ ଜବତ କରାଯାଇଛି। ବାଙ୍କୁଆଳ ବାଲିଯାତ୍ରା ପଡ଼ିଆରେ ବନ୍ଧୁକଗୁଡ଼ିକ ଧରି ଡିଲ୍ ପାଇଁ ଅପେକ୍ଷା କରାଯାଇଥିବା ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍ ଟିମ୍। ଆଉ ବିହାର ମୁଙ୍ଗେରରୁ ଆସିଥିଲା ଏହି ବନ୍ଧୁକ। ଆଗରୁ ଅଗ୍ରିମ ବନ୍ଧୁକ ଓଡ଼ିଶାରେ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶାରେ କିଏ ଓ କାହିଁକି ଏହି ବନ୍ଧୁକ ମଗାଇଥିଲା ବିହାରରୁ, ତାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଯାହା ସ୍ଥିତି ଦେଖିବା, ଭୁବନେଶ୍ୱର ଉପକଣ୍ଠରେ ବଡ଼ ବନ୍ଧୁକ ବ୍ୟବସାୟୀଙ୍କର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ମାଷ୍ଟରମାଇଣ୍ଡ ସହିତ ଜଣେ ନାବାଳକଙ୍କୁ ମଧ୍ୟ ଧରିଛି ଏସ୍ଟିଏଫ୍। ଏଥିସହିତ 6ଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି। ବାଙ୍କୁଆଳ ବାଲିଯାତ୍ରା ପଡ଼ିଆରେ ଡିଲ୍ ପାଇଁ ଅପେକ୍ଷା କରାଯାଇଥିବା ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍ ଟିମ୍। ବିହାରର ମୁଙ୍ଗେରରୁ ଆସିଥିଲା ଏହି ବନ୍ଧୁକ। ଆଗରୁ ଅଗ୍ରିମ ବନ୍ଧୁକ ଓଡ଼ିଶାରେ ଦେବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଆଉ ଓଡ଼ିଶାରେ କିଏ ଓ କାହିଁକି ଏ ବନ୍ଧୁକ ମଗାଇଥିଲା, ତାକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍।
କ୍ରାଇମବ୍ରାଞ୍ଚର ଏସଟିଏଫ୍ ବନ୍ଧୁକ କ'ଣ ପାଇଁ ଆସିଥିଲା, କିଏ ମଗାଇଥିଲା, ବିହାର ସହିତ କନେକ୍ସନ କେବେଠାରୁ ରହିଛି, ସେ ସମସ୍ତ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଟିଏଫ୍ ତଦନ୍ତ କରୁଛି।
ସିଏ ମତେ ଶୋଧୁଛି, ମତେ ଅଫିସ ମଧ୍ୟ ଶୋଧୁଛି।
ଭୁବନେଶ୍ୱର ଉପକଣ୍ଠରେ ବଡ଼ ବନ୍ଧୁକ ବ୍ୟବସାୟୀଙ୍କର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍।
ମାନେ ଇଏ ସବୁ।
ମାଷ୍ଟରମାଇଣ୍ଡ ସହିତ ଜଣେ ନାବାଳକଙ୍କୁ ମଧ୍ୟ ଧରିଛି ଏସଟିଏଫ୍। ଏଥିସହିତ 6ଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି। ପ୍ରଦୀପ ପରିଡ଼ା ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ପ୍ରଦୀପ, ଯେଉଁ ବନ୍ଧୁକ 6ଟି ଜବତ କରାଯାଇଛି, କିଛି ଜଣାପଡ଼ିଲାଣି ତଦନ୍ତରୁ ଏସଟିଏଫ୍ରୁ କିଏ କାହିଁକି ବନ୍ଧୁକ ମଗାଇଥିଲା ବିହାରରୁ?
ହଁ ତପନ, ଆମେ ନିଶ୍ଚିତ ଭାବରେ କହିପାରିବା ଏଇ ଯୋଉ ପିଣ୍ଟୁ କୁମାର ଯିଏ ଯୋଉ ଧରା ହେଇଛି, ଯେ ବିହାରର ମୁଙ୍ଗେରରୁ ବନ୍ଦୁକ ଆଣି ଓଡ଼ିଶାରେ ଦଉଥିଲା, ସେ ଦୀର୍ଘ ଦିନ ଧରି ଏଇ ବେପାର କରୁଛି ବୋଲି ଏସଟିଏଫ ହାତରେ ଗୋଟେ ଖବର ମିଳିଥିଲା। ତେଣୁ ସେଥିପାଇଁ ଏସଟିଏଫ, କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍ ତା ଉପରେ ନଜର ରଖିଥିଲା। ଏଥର ଯେତେବେଳେ ସେ ବନ୍ଧୁକ ଆଣିଥିଲା, ଆଣିକି ସେ ଗୋଟେ ବାଙ୍କୁଆର ନଦୀ କୂଳରେ ଯୋଉ ଆମର ଯାତ୍ରା ହୁଏ ସେ ପଡିଆରେ ଯାଇକିରି ବସିଥିଲା ସେ କରିବା ପାଇଁ, ଡିଲ୍ କରିବା ପାଇଁ। ସେଇ ସମୟରେ ମାଡ଼ି ବସିଥିଲା ଆମର ଏସଟିଏଫ ଟିମ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଯୋଉ ଜିନିଷ ପଚାରିଲେ, ବର୍ତ୍ତମାନ ସୁଦ୍ଧା ସେ କାହାକୁ ଦେଇଥିଲା ତାପରେ ତଦନ୍ତ ଚାଲିଛି। ଯେହେତୁ କାଲି ଧରିଛି ଏସଟିଏଫ ଟିମ୍, ସେ ଯାହା କହିବା କଥା ଏସଟିଏଫ ଟିମ୍ ଏସପି ଆମକୁ ଯାହା ସୂଚନା ଦଉଥିଲେ, ସେ ଯେହେତୁ ତଦନ୍ତ ଚାଲିଛି, ଆମେ ତାର କାହାଠୁ ସେ ପଇସା ନେଇଥିଲା ଅଗ୍ରିମ ଆଉ ସେ କାହାକୁ ଦବ ତା ଉପରେ ତଦନ୍ତ ଚାଲିଛି। ଆମେ ତୁରନ୍ତ ତାଙ୍କୁ ମଧ୍ୟ ଆମେ ଗିରଫ କରିବା ପାଇଁ ଆମର ଟିମ୍ ଲାଗିଛନ୍ତି, ଏଇ ଜିନିଷ ସୂଚନା ଦେଇଥିଲେ। ତା ସହିତ ଆମେ ଆଉ ଗୋଟେ ଜିନିଷ କହିପାରିବା, ଏଇ ଯୋଉ ପିଣ୍ଟୁ କୁମାର ସହିତ ଗୋଟେ ନାବାଳକ ମଧ୍ୟ ରହିଛି। ଆମେ ସେ ପିଲା ମଧ୍ୟ ଏଥିରେ ଜଡିତ ଅଛି। ଏ ହେଇଛି ବଡ ଜିନିଷ ହଉଛି ଏ ଯୋଉ ଚୋରା ବନ୍ଧୁକ କାରବାର ହଉ ବା ଅପରାଧ ଜଗତରେ ଏ ଯୋଉ ଯୁବକ ନାବାଳକ ମଧ୍ୟ ଆ ଦେହରେ ସାମିଲ ହଉଛନ୍ତି, ତାକୁ ମଧ୍ୟ ଏସଟିଏଫ ଟିମ୍ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି। ତା ସହିତ ଏ ପିଣ୍ଟୁ କୁମାର ଯିଏ, ସେ ଓଡ଼ିଶାକୁ ବାର ବାର ବନ୍ଧୁକ ଆଣୁଥିଲା ବୋଲି ଯାହା ଖବର ଅଛି, ତା ଉପରେ ସେ କାହାକୁ କାହାକୁ ଦେଇଛି ତା ଉପରେ ମଧ୍ୟ ତଦନ୍ତ କରୁଛି ଏସଟିଏଫ ଟିମ୍। ତା ସହିତ ପିଣ୍ଟୁ କୁମାରର ଆହୁରି ମଧ୍ୟ ଅପରାଧିକ ରେକର୍ଡ ବହୁତ ଅଛି ବିହାରରେ ବୋଲି, ମୁଙ୍ଗେରରେ ବୋଲି କେସ୍ ଅଛି, ସେ ଖବର ମଧ୍ୟ ପାଇଛି। ତା ସହିତ ଓଡ଼ିଶାରେ ତାର ଆର୍ଥିକ କାରବାର ମଧ୍ୟ ଅଛି ବୋଲି ଯାହା ଆମକୁ ଏସଟିଏଫ ଏସପି କହିଥିଲେ, ତା ଉପରେ ମଧ୍ୟ ତଦନ୍ତ କରାଯିବ। ତଦନ୍ତ କରାଯାଇ ବର୍ତ୍ତମାନ ସୁଦ୍ଧା ଯେହେତୁ ପିଣ୍ଟୁ କୁମାରକୁ ଗିରଫ କରାଯାଇଛି, ତା ସହିତ ଓଡ଼ିଶାରେ ଆଉ କିଏ ଲିଙ୍କରେ ଅଛନ୍ତି ବା ବିହାରରେ ଆଉ କିଏ ବନ୍ଧୁକ ତିଆରି କରୁଛି, ସବୁ ବିହାରକୁ ମଧ୍ୟ ଗୋଟେ ଟିମ୍ ଯିବ ବୋଲି ଯାହା ଏସଟିଏଫ ଟିମ୍ ଆମକୁ ଜଣେଇଛନ୍ତି ତପନ। ସେଠି ଯାଇକି ଚଢଉ କରିବା, ସେ କୋଉଠି ତିଆରି ହଉଥିଲା ଆଉ କିଏ ତିଆରି କରୁଥିଲେ, ସେଠି ଓଡ଼ିଶାରେ ଆଉ କଣ ଲିଙ୍କ ଅଛି, ଆଉ ପିଣ୍ଟୁ କୁମାର ଓଡ଼ିଶାରେ କାହା ସହିତ ଡିଲ୍ କରୁଥିଲା, ସେ ତା ଉପରେ ମଧ୍ୟ ତଦନ୍ତ କରୁଛି କହିପାରିବା ତପନ।
ନିଶ୍ଚିତ ଭାବରେ ପ୍ରଦୀପ, ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ପରିଡ଼ା ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୁକିମଙ୍କର ବୟାନକୁ ନେଇ ଏବେ ଦଳ ଭିତରେ ଝଡ଼। ପିସିସି ସଭାପତି ଭକ୍ତ ଦାସଙ୍କର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ ମୁକିମ। ପରେ ପୁଣି ରୋକଠୋକ କହିଛନ୍ତି ଯେ ଯଦି ବ୍ୟକ୍ତିଗତ ଭାବରେ ତାଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ନିଏ, ତେବେ ଦଳରେ ଥିବା ସମସ୍ୟାର ସମାଧାନ ହୋଇପାରିବନି। ସେପଟେ ମୁକିମ ଆଣିଥିବା ଅଭିଯୋଗର ସତ୍ୟତା ଉପରେ ସନ୍ଦେହ କରିଛନ୍ତି ଜୟଦେବ, ଅନନ୍ତଙ୍କ ଭଳି ଭେଟେରାନ। ସେମାନେ କହିଛନ୍ତି ଦଳ ଭିତରେ କଳି ବାହାରକୁ ନେବା ଠିକ୍ ନୁହେଁ। ସୋନିଆଙ୍କୁ ଯଦି ମୁକିମ ଚିଠି ଲେଖିଲେ ତେବେ ଉତ୍ତର ପାଇଁ ଅପେକ୍ଷା ନ କରି ମିଡିଆରେ ବର୍ଷିବା ଉଚିତ ହୋଇନାହିଁ। ଆଉ ଏହାର ଜବାବରେ ମୁକିମ କହିଛନ୍ତି ଯେ ସେ ଯାହା କହିଛନ୍ତି ସେସବୁ ତାଙ୍କର ନୁହେଁ, ବରଂ ଦଳୀୟ କର୍ମୀଙ୍କ ଭାଷା।
କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ଗୋଟେ ସଚ୍ଚା କଂଗ୍ରେସ କର୍ମୀ ହିସାବରେ ମିଛରେ ନିଜ ପିଠି ନିଜେ ନ ଥାପୁଡ଼ାଇ ମୁଁ ସତ କଥା ବଖାଣିଛି ଏବଂ ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ମୁଁ ଗୋଟେ ଚିଠି ଦେଇଛି ଏବଂ CWC ମେମ୍ବରକୁ ଜଣାଇଛି ଯେ ଏହି ପରିସ୍ଥିତି ଦେଇ ଭାରତବର୍ଷରେ କଂଗ୍ରେସ ଗତି କରୁଛି ଏବଂ ଓଡ଼ିଶାରେ ଏହି ପରିସ୍ଥିତି ଗତି କରୁଛି, ଏହାର କିଛି କରେକ୍ସନ୍ ହେବାର ଆବଶ୍ୟକତା ଅଛି।
ରାଜ୍ୟ କଂଗ୍ରେସର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ସହ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିବା ମୋକିମଙ୍କ ବିରୋଧରେ ଦଳୀୟ ହାଇକମାଣ୍ଡ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି ଆଶଙ୍କା ସୃଷ୍ଟି ହୋଇଛି। କାରଣ ଦଳର କିଛି ବରିଷ୍ଠ ନେତାମାନେ ଯଦିଓ ଏ ପ୍ରସଙ୍ଗରେ ଖୋଲାଖୋଲି ମୋକିମଙ୍କୁ ବିରୋଧ କରିନାହାନ୍ତି, ତେବେ ମୋକିମଙ୍କ ଚିଠିକୁ ନାପସନ୍ଦ କରିଛନ୍ତି। ଦଳର ବରିଷ୍ଠ ନେତା ଜୟଦେବ ଜେନା କହିଛନ୍ତି, ଦଳ ଭିତରର କଥା ଦଳରେ ନ ରହି ଗଣମାଧ୍ୟମରେ ଚର୍ଚ୍ଚା କରାଯିବା ଗ୍ରହଣୀୟ ନୁହେଁ। ସୋନିଆ ଗାନ୍ଧୀ ସବୁ ଚିଠିର ଉତ୍ତର ରଖନ୍ତି, ତେଣୁ ମୋକିମ ଅପେକ୍ଷା କରିଥିଲେ ତାଙ୍କ ଚିଠିର ଉତ୍ତର ମଧ୍ୟ ମିଳିଥାନ୍ତା। ଅନ୍ୟତମ ଭେଟେରାନ ଲିଡର ଅନନ୍ତ ସେଠୀ କହିଛନ୍ତି, ମୋକିମ ପୂର୍ବରୁ ଅସନ୍ତୁଷ୍ଟ ଅଛନ୍ତି ବୋଲି କେବେ କାହା ସହ ଆଲୋଚନା କରିନାହାନ୍ତି। ଏଆଇସିସି ସଭାପତି ଖଡ଼ଗେ କିମ୍ବା ରାହୁଲଙ୍କ ପାଖରେ ମୋକିମ ଯେଉଁ ଅଭିଯୋଗ କରିଛନ୍ତି ତାହା ସତ ନୁହେଁ ବୋଲି ଅନନ୍ତ କହିଛନ୍ତି। ଅସଂଗଠିତ ହୋଇ ରହିଥିବା ରାଜ୍ୟ କଂଗ୍ରେସର ନେତୃତ୍ୱ ନେବାରେ ଭକ୍ତଙ୍କୁ ମାତ୍ର 6 ମାସ ହୋଇଛି। ଦଳର ସଠିକ୍ ପରିଚାଳନା ନେଇ ଭକ୍ତଙ୍କୁ ଆଉ କିଛି ଅଧିକ ସମୟ ଦିଆଯିବା ଦରକାର ବୋଲି ଅନନ୍ତ କହିଛନ୍ତି।
ସେ ଯଦି ତାଙ୍କ ଚିଠିଟି ସିଧାସଳଖ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ପଠାଇଥାନ୍ତେ, ଯାହା ଲେଖିଲେ ସେ ତାକୁ ଡେରିରେ ଚିଠିର ଉତ୍ତର ଆସେ, କିନ୍ତୁ ଉତ୍ତର ଆସେ। ଭାରତବର୍ଷର କଂଗ୍ରେସ ଦଳ ନିଷ୍ପତ୍ତି ନେଲା ଏବଂ ସେ କଂଗ୍ରେସ ଦଳର ସଭାପତି ହେଇଛନ୍ତି। ତାଙ୍କ ବାବଦରେ କିଏ କ'ଣ ଲେଖିବ, କିଏ କ'ଣ କମେଣ୍ଟ କରିବ ଆଉ ମିଡ଼ିଆକୁ ସେ ଚିଠି ଯିବ, ତାକୁ ମୁଁ କୌଣସି ପରିସ୍ଥିତିରେ ପସନ୍ଦ କରିପାରିବିନି।
ଯେହେତୁ ସର୍ବୋଚ୍ଚ ନେତ୍ରୀ ଲେଖିଥିଲେ, ସେ ଅପେକ୍ଷା କରିବା ଉଚିତ ଥିଲା ଏବଂ ଚିଠିଟାକୁ ବାହାରେ ଚର୍ଚ୍ଚାକୁ ଛାଡ଼ିବା ପାଇଁ ବୋଧେ ମୁଁ ସେଟାକୁ ଗ୍ରହଣ କରିପାରୁନାହିଁ, ଉଚିତ ହେଲାନି। ଏ ବିଷୟରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଇଯାଉଛି, ଯେତେବେଳେ ଗୋଟେ ଚିଠି ଦିଆଯାଇଛି, ଚର୍ଚ୍ଚା ହେଉଛି, ଦଳୀୟ ସ୍ତରରେ ନିଶ୍ଚିତ ଭାବରେ ଚର୍ଚ୍ଚା ହେବ, କିନ୍ତୁ ମୁଁ ଭାବୁଛି ମିଡ଼ିଆରେ ଚର୍ଚ୍ଚା କରିବା ଦଳ କଥାଟା ଠିକ୍ ନୁହେଁ।
ସେପଟେ ପୁଣି ଥରେ ଗଣମାଧ୍ୟମ ଆଗରେ ସାଂଘାତିକ କଥା କହିଛନ୍ତି କଂଗ୍ରେସର ଏହି ଭେଟେରାନ ଲିଡର। ମହମ୍ମଦ ମୋକିମ କହିଛନ୍ତି, ସେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ, ବରଂ ଦଳୀୟ କର୍ମୀଙ୍କ ଭାଷା ଚିଠିରେ ଲେଖିଛନ୍ତି। ଦଳର ଭଲ ଚାହୁଁଛନ୍ତି ବୋଲି ରାଜ୍ୟ କଂଗ୍ରେସର ବାସ୍ତବିକ ସ୍ଥିତି କଥା ଲେଖିଛନ୍ତି। କଂଗ୍ରେସ ଛାଡ଼ିଥିବା ଅନେକ ଯୁବନେତା ଅଲଗା ଦଳରେ ସଫଳ ହୋଇଛନ୍ତି। ଦିଲ୍ଲୀ ନିର୍ବାଚନରେ କଂଗ୍ରେସର ବିଫଳତା ସମସ୍ତଙ୍କ ସାମ୍ନାରେ ଅଛି। ମୋକିମ କହିଛନ୍ତି, ତାଙ୍କ ଉପରେ ଯଦି ଦଳ କାର୍ଯ୍ୟାନୁଷ୍ଠାନ ନେବ, ତେବେ ଦଳର ସମସ୍ୟା ସମାଧାନ ହେବ ନାହିଁ।
ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ପ୍ରଦୀପ ମାଝୀ ହୁଅନ୍ତୁ, ନବ ଦାସ ହୁଅନ୍ତୁ, ଗଣେଶ୍ୱର ବେହେରା ହୁଅନ୍ତୁ, ଏହିପରି ଯଦି ଲାଇନ୍ କଥା କହିବା ପାଇଁ ପଡ଼ିବ, ଏମାନେ ମଧ୍ୟ ବିଗତ ଦିନରେ କଂଗ୍ରେସ ଛାଡ଼ି ଯାଇଛନ୍ତି ଏବଂ ଅନ୍ୟ ଦଳରେ ସଫଳ ହୋଇଛନ୍ତି। ତ କଥା ହେଉଛି, ଯେଉଁ ଲୋକକୁ କଂଗ୍ରେସ ତିଆରି କରିଛି ସେ ଲୋକଙ୍କୁ କଂଗ୍ରେସ କାହିଁ ଛାଡ଼ିବ? ତେଣୁ ନ ଛାଡ଼ିବା ପାଇଁ ଯାହା ବ୍ୟବସ୍ଥା କରିବା କଥା, କିପରି ଭାବରେ କଂଗ୍ରେସ ସମସ୍ତଙ୍କୁ ନେଇ ଚାଲିବ, ସେଇ କାର୍ଯ୍ୟକ୍ରମ ପାଇଁ ମୁଁ ଏ ଚିଠି ଲେଖିଛି। ମୋର କୌଣସି ବ୍ୟକ୍ତିଗତ କାର୍ଯ୍ୟକ୍ରମ ନୁହଁ, ସାଧାରଣ ଜନତାଙ୍କ, ସାଧାରଣ କଂଗ୍ରେସ ଲୋକଙ୍କ ଭାଷାକୁ ମୁଁ ଲେଖିଛି।
ସୋନିଆଙ୍କୁ ମୋକିମଙ୍କ ଚିଠି ରାଜ୍ୟ କଂଗ୍ରେସରେ ଲୁଚିଥିବା ଅସନ୍ତୋଷକୁ ପଦାରେ ପକାଇ ଦେଇଛି। ବରିଷ୍ଠ ନେତାମାନେ ଏହି କଳିକୁ ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ତାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କେବଳ ସେତିକି ନୁହେଁ, ମୋକିମଙ୍କ ଏଭଳି ଆଭିମୁଖ୍ୟ ପଛରେ ଏକ ନୂଆ ଦଳ ଗଠନର ସଂକେତ ରହିଛି ବୋଲି କିଛି ରାଜନୀତି ସମୀକ୍ଷକ ମତ ରଖିଛନ୍ତି। ତେବେ ଏହା କେତେଦୂର ଠିକ୍ ସେ ନେଇ ବିଧିବଦ୍ଧ ଭାବେ କୌଣସି ପ୍ରତିକ୍ରିୟା ଆସିନାହିଁ। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।